ଚାଷୀ ହତ୍ୟାକାରୀ ଅଜୟ ମିଶ୍ର।
ଲକ୍ଷ୍ମୀପୁର ଖେରି ମାମଲାରେ ଛନ୍ଦି ହୋଇପଡ଼ିଥିବା କେନ୍ଦ୍ର ଘରୋଇ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ସେହି ଓଡ଼ିଶା ଗସ୍ତକୁ ରାଜ୍ୟର ଯେଉଁ ଛାତ୍ର କଂଗ୍ରେସ ରହିଛି, ସେହି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ବିରୋଧ କରୁଛନ୍ତି। ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଏହି ଦାବିରେ ଆଜି ଛାତ୍ର କଂଗ୍ରେସର ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ବିରୋଧ କରିଥିଲେ। ଏପରିକି ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ମଧ୍ୟ କରିଥିଲେ। ଆମ ସହିତ ଚିନୁ ଚୌଧୁରୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଚିନୁ ବାବୁ, କଣ ଦେଖୁଛନ୍ତି, ଯୋଉ ମନ୍ତ୍ରୀ ଆସିଥିଲେ ତାଙ୍କୁ ଆଜି ବିରୋଧ କରୁଛନ୍ତି, ତାଙ୍କୁ ବିରୋଧ କାହିଁକି କରାଯାଉଛି?
ଇଏ ଚାଷୀ ହତ୍ୟାକାରୀ ଅଜୟ ମିଶ୍ର ଯେଉଁଭଳି ଭାବେ ତାଙ୍କ ପୁଅ ଗାଡ଼ି ମଡ଼େଇ ଚାରି ଜଣ ଚାଷୀଙ୍କୁ ବେରହିମ ଭାବେ ମାରି ଦିଆଗଲା, ସେଥିପାଇଁ ଅଜୟ ମିଶ୍ର ଓଡ଼ିଶା ମାଟି, ଜଗନ୍ନାଥ ମାଟି, ତାଙ୍କୁ ପ୍ରଶ୍ରୟ ଦେବାକୁ ଚାହୁଁନାହିଁ। ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ତାଙ୍କୁ କଳା ପତାକା କଳାରେ ବିରୋଧ କରାଗଲା।
କଳା ପତାକାରେ ବିରୋଧ କରାଗଲା ଏବଂ ଯେତେବେଳେ ଛାତ୍ର କଂଗ୍ରେସ ଏହାକୁ ବିରୋଧ କରୁଛି, ଅଜୟ ମିଶ୍ର ଯାହାଙ୍କ ପୁଅ ମଧ୍ୟ ଗିରଫ ହେଇକି ରହିଛନ୍ତି, ବର୍ତ୍ତମାନ ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ସେତେବେଳେ ଛାତ୍ର କଂଗ୍ରେସ ଭିତରେ ଯୋଉ ବିରୋଧ ବିଦ୍ରୋହ ଭାବ ରହିଛି, ଯୋଉ ବିରୋଧ ଭାବ ରହିଛି, ତାକୁ ଆଜି ସିଧାସଳଖ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଏବଂ ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ସଭାପତି ଯିଏ ରହିଛନ୍ତି ଆସିର ନବାଜ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ତାଙ୍କୁ ବିମାନ ବନ୍ଦରରେ ବିରୋଧ କରିଛନ୍ତି। ଆପଣ ଦେଖୁଥିବେ, ପୋଲିସ ମଧ୍ୟ ଜଣେ ଜଣେ ଛାତ୍ର କଂଗ୍ରେସର ଯେଉଁମାନେ କର୍ମୀ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଅଟକ ରଖୁଛି, ସେମାନଙ୍କୁ ପୋଲିସ ଭ୍ୟାନରେ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଉତ୍ତରପ୍ରଦେଶର ତାତି ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ଯେଉଁ ଘଟଣା ଘଟିଥିଲା, ଲକ୍ଷ୍ମୀପୁର ଖେରିରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଘଟଣାରେ ଚାରି ଜଣ ଚାଷୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ତିନି ଜଣ ବିଜେପି କର୍ମକର୍ତ୍ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା, ସେହି ଘଟଣାର ତାତି ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଛାତ୍ର କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଛାତ୍ର କଂଗ୍ରେସର ସଭାପତିଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା, ପାଖାପାଖି 100ରୁ ଅଧିକ କର୍ମକର୍ତ୍ତା ଏଠାରେ ଭୁବନେଶ୍ୱର ବିମାନ ବନ୍ଦର ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ଆଜି ପହଞ୍ଚିଥିଲେ, ତାଙ୍କୁ ବିରୋଧ କରିଥିଲେ, ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ, କଳା ପତାକା ମଧ୍ୟ ଦେଖେଇଥିଲେ। ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକ ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।